ଟମ୍। ଆଜି ପୁଣି ଗୋଟେ ନୂଆ ମଜାଦାର ଗପ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଗପଟିର ନାଁ ହେଲା ସୁନା ମାଛ। ପିଲାମାନେ, ତୁମେମାନେ ସବୁ ମାଛ ବିଷୟରେ ଜାଣିଥିବ, କିନ୍ତୁ ଆଜି ଆମେ ସୁନା ମାଛ ବିଷୟରେ କଥା ହେବା। ସମୁଦ୍ର କୂଳିଆ ଗାଁଟିରେ ବୁଢ଼ା ବୁଢ଼ୀ ଦୁଇ ଜଣ ରହୁଥିଲେ। ସେମାନଙ୍କର କେହି ପିଲା ନଥିଲେ। ବୁଢ଼ା ସମୁଦ୍ରରୁ ମାଛ ଧରି ବଜାରରେ ବିକ୍ରି କରି ଦୁହେଁ ଦୁଃଖେ ସୁଖେ ଚଳିଯାଆନ୍ତି। ଦିନେ ବୁଢ଼ା ଜାଲରେ ଗୋଟେ ସୁନା ମାଛ ପଡ଼ିଲା। ବୁଢ଼ା ଖୁସି ହେଇ ସୁନା ମାଛକୁ ଧରୁ ଧରୁ ସେ କହିଲା, "ମୋତେ ଛାଡ଼ିଦେ, ତୁ ଯାହା ମାଗିବୁ ଦେବି।" ବୁଢ଼ା ସୁନା ମାଛକୁ ଛାଡ଼ିଦେଲା। ଘରକୁ ଆସି ବୁଢ଼ୀକୁ ସବୁ କଥା କହିଲା। ବୁଢ଼ୀ ବୁଢ଼ାକୁ ଗାଳି ଦେଲା, କହିଲା, "ଏଡ଼େ ବୋକା ତମେ, ସୁନା ମାଛ ଯାହା ମାଗିଲେ ଦେବ କହିଲା, ତୁମେ ତାକୁ ଛାଡ଼ିଦେଲ। ଏବେ ଯାଇ ସୁନା ମାଛକୁ କୁହ ଆମ ପାଇଁ ଘରଟେ ଦେଉ।" ବୁଢ଼ା ଯାଇ ସୁନା ମାଛକୁ ସବୁ କଥା କହିଲା। "ତୋତେ ଛାଡ଼ିଦେଲି ବୋଲି ବୁଢ଼ୀ ଭାରି ରାଗିଲା, ତୁ ଆମକୁ ଘର ଖଣ୍ଡେ ଦେ।" ସୁନା ମାଛ କହିଲା, "ତୁମେ ଘରକୁ ଯାଅ, ଦେଖିବ।" ବୁଢ଼ା ଯାଇ ଦେଖିଲା, ସୁନା ମାଛ ସତକୁ ସତ ବଢ଼ିଆ ଘରଟେ କରିଦେଇଛି। କିଛି ଦିନ ପରେ ବୁଢ଼ୀ କହିଲା, "ଯାଅ, ସୁନା ମାଛକୁ ଆମ ଘର ପାଇଁ ଆସବାବପତ୍ର ମାଗିବ।" ବୁଢ଼ା ଯାଇ ସୁନା ମାଛକୁ ସବୁ କହିଲା। ସୁନା ମାଛ କହିଲା, "ଘରକୁ ଯାଅ, ଦେଖିବ।" ସତକୁ ସତ ତାଙ୍କ ଘରେ ସବୁ ଆସବାବପତ୍ର ସୁନା ମାଛ ଦେଇଛି। ଏହା ଦେଖି ବୁଢ଼ୀର ଲୋଭ ବଢ଼ିଲା। ସେ କହିଲା, "ତୁମେ ଯାଇ ସୁନା ମାଛକୁ କୁହ, ମୁଁ ଯାହାକୁ ଛୁଇଁବି ତାହା ସୁନା ହୋଇଯିବ।" ବୁଢ଼ା ଯାଇ ସୁନା ମାଛକୁ ସବୁ କଥା କହିଲା। ସୁନା ମାଛ କହିଲା, "ତୁମେ ଘରକୁ ଯାଅ, ଦେଖିବ।" ବୁଢ଼ା ଯାଇ ଦେଖେ, ତା ଘର ସୁନା ହୋଇଯାଇଛି। ବୁଢ଼ୀ ବସି କାନ୍ଦୁଛି। ବୁଢ଼ାକୁ ଦେଖି ବୁଢ଼ୀ ଦୌଡ଼ି ଆସି ବୁଢ଼ାକୁ ସବୁ କଥା କହିଲା ବେଳକୁ ବୁଢ଼ା ସୁନା ହେଇଗଲା। ବୁଢ଼ୀ ଏବେ କରେ କଣ? ସେ ସମୁଦ୍ର କୂଳକୁ ଦୌଡ଼ିଲା। ସୁନା ମାଛକୁ କହିଲା, "ମୋର ଭୁଲ ହୋଇଯାଇଛି, ମୋର କିଛି ଦରକାର ନାହିଁ। ମୋ ଲୋଭରୁ ମୋ ବୁଢ଼ା ବି ସୁନା ହେଇଗଲା। ଏବେ ତୁମେ ମୋ ଘର ଓ ମୋ ବୁଢ଼ାକୁ ଫେରାଇ ଦିଅ। ଆମେ ପୂର୍ବ